ଆସନ୍ତାକାଲିଠୁ ବିଧାନସଭା ମୌସୁମୀ ଅଧିବେଶନ। ଏଥର ସଂସଦୀୟ ଢାଞ୍ଚାରେ ବସୁଥିବା ଅଧିବେଶନ ଲାଗି ସବୁ ପ୍ରସ୍ତୁତି ସରିଛି। କୋଭିଡ କଟକଣା ଭିତରେ ସାମାଜିକ ଦୂରତା ରଖି ଗୃହ କାର୍ଯ୍ୟ ଚାଲିବ। ସ୍ୱଳ୍ପ ଦିନର ଅଧିବେଶନ ହେଲେ ବି ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହେବେ ବିରୋଧୀ ଓ ଶାସକ। ବିରୋଧୀ ବିଜେପି ଓ କଂଗ୍ରେସ ସରକାରଙ୍କୁ ଘେରିବାକୁ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିଛନ୍ତି। ବିରୋଧୀଙ୍କ ମୁକାବିଲା ଲାଗି ବିଜେଡି ବିଧାୟକ ଦଳରେ ମଧ୍ୟ ପ୍ରସ୍ତୁତ ହୋଇଛି ପ୍ଲାନ୍। ବିଧାନସଭା ଅଧିବେଶନ ଲାଗି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
କାଲିଠୁ କମ୍ପିବ ବିଧାନସଭା। ଗୃହରେ ମୁହାଁମୁହିଁ ହେବେ ବିରୋଧୀ ଓ ଶାସକ। ମୌସୁମୀ ଅଧିବେଶନ ଏଥର ସଂସଦୀୟ ଢାଞ୍ଚାରେ ହେଉଛି। ସ୍ୱଳ୍ପ ଦିନର ଅଧିବେଶନ ହେଉଥିଲେ ବି ସରକାରକୁ ଘେରିବାକୁ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି। ସରକାରକୁ ଘେରିବାକୁ ବିଜେପି ବିଧାୟକ ଦଳ ବୈଠକରେ ପ୍ରସ୍ତୁତ ହୋଇଛି ରଣନୀତି। ରାଜ୍ୟରେ କୋଭିଡ ପରିଚାଳନାରେ ଅନିୟମିତତା, ମନୁଷ୍ୟକୃତ ଘାଇ ସୃଷ୍ଟି ହେବା, ବର୍ଦ୍ଧିତ ବିଦ୍ୟୁତ ବିଲ୍, ବଗଲା ଧର୍ମଶାଳା ଜମି ପ୍ରସଙ୍ଗ, ପ୍ରବାସୀ ଶ୍ରମିକଙ୍କୁ ରୋଜଗାର ନ ମିଳିବା, ଆଇନ ଶୃଙ୍ଖଳା ସହ କଂଗ୍ରେସ ଓ ବିଜେଡି କୃଷି ବିଲ୍କୁ ସମର୍ଥନ ନ ଦେବା ପ୍ରସଙ୍ଗ ଉଠାଇବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେପି। କଂଗ୍ରେସ ବି ସରକାରକୁ ଘେରିବାକୁ ପ୍ରସ୍ତୁତ ହୋଇଛି। କୋଭିଡ ନିୟନ୍ତ୍ରଣ ପରିଚାଳନାର ଅବ୍ୟବସ୍ଥା, ବିଜୁଳି ଟାରିଫ ବଢ଼ିବା, କୃଷି ସମସ୍ୟା, ଶିକ୍ଷା ସମସ୍ୟା ସାଙ୍ଗକୁ ବିଶ୍ୱବିଦ୍ୟାଳୟ ଅର୍ଡିନାନ୍ସ ପ୍ରସଙ୍ଗ ବି ଉଠାଇବାକୁ ପ୍ରସ୍ତୁତ ହୋଇଛି ଦଳ। ସେପଟେ ବିରୋଧୀଙ୍କୁ ଜବାବ ଦେବାକୁ ବିଜେଡି ବି ପ୍ରସ୍ତୁତି କରିଛି। ବିରୋଧୀଙ୍କୁ ଜବାବ ଦେଇ କିପରି କାଉଣ୍ଟର ଆଟାକ୍ କରିହେବ ସେ ନେଇ ବିଧାୟକ ଦଳ ବୈଠକରେ ରଣନୀତି ସ୍ଥିର ହୋଇଛି। କେନ୍ଦ୍ର ସରକାରଙ୍କଠାରୁ ଜିଏସ୍ଟି ବକେୟା ଅର୍ଥ ନ ମିଳିବା ଉପରେ ଏଥର ଦଳ ଅଧିକ ଫୋକସ୍ କରିବ।
ଗଲା ବନ୍ୟାରେ ବର୍ଷା ସମୟରେ ଯେଭଳି ଭାବରେ ମନୁଷ୍ୟକୃତ ବନ୍ୟା ସବୁ ସୃଷ୍ଟି କଲେ ଏବଂ ଚାଷୀ ଭାଇକୁ ଯେଉଁ ଅଞ୍ଚଳ ବନ୍ୟା ବାତ୍ୟାରେ ଘେରି ହେବା କଥା ନୁହଁ ଘେରାଇ ଦେଲେ ଏବଂ ସେମାନଙ୍କୁ ଯେଉଁ ହନ୍ତସନ୍ତ କଲେ ଏବଂ ବିଜୁଳି ଟାରିଫ ଠାରୁ ଆରମ୍ଭ କରି ଶିକ୍ଷା ବିଲ୍ ଠାରୁ ଆରମ୍ଭ କରି ଅନେକ କଥା ଅଛି, ଏସବୁ ଗୁରୁତ୍ୱର ସହିତ ଉଠିବ।
ମହାମାରୀ ପରିସ୍ଥିତି ଏଭଳି ଭାବରେ ଦେଖାଦେଇଛି, ବୋଧେ ତାର ଆଗରେ ସରକାର ମୁଣ୍ଡ ନୁଏଇଛି। ସରକାରର ଶାସନ ପ୍ରଶାସନ ବୋଲି କିଛି ନାହିଁ। ଚାଷୀଙ୍କର ସମସ୍ୟା, କେନ୍ଦ୍ର ସରକାର ଓଡ଼ିଶା ସରକାର ମିଶି ଦୁଇଟା ଆଇନ କଲେ, କାହାର ଅଧିକାର ଅଛି କାହାକୁ ଜଣା ନାହିଁ। ଚାଷୀର ତଣ୍ଟି ଚିପିବା ପାଇଁ ସବୁ ପ୍ରକାର ଉଦ୍ୟମ ଆରମ୍ଭ କରିଛନ୍ତି ଉଭୟ ସରକାର, ତାକୁ ମଧ୍ୟ ବାଦ ଦିଆଯାଇପାରିବ ନାହିଁ।
ଗୁଡ଼ିକ ଉଠିବା ଦରକାର, କାରଣ ଯେଉଁ ଯେଉଁ କଥା ବାହାରେ କହୁଛନ୍ତି, ବିଧାନସଭା ହେଉଛି ପ୍ରକୃଷ୍ଟ ଫୋରମ୍ ଯେଉଁଠି ଏ କଥା ଗୁଡ଼ିକ ଆଲୋଚନା ହେବ। ସେ ବନ୍ୟା ସମସ୍ୟା ହେଉ, କରୋନା ଜନିତ ବର୍ତ୍ତମାନ ସଂକ୍ରମଣର ଅବସ୍ଥା ହେଉ ଏବଂ ଅନେକ କଥା ଯାହାକୁ ରାଜ୍ୟ ଭିତରେ ଆବଶ୍ୟକତା ଅଛି, ତାକୁ ଆଲୋଚନା ସେମାନେ ଉଠେଇଲେ ହିଁ ସରକାର ଫଳପ୍ରଦ ଭାବରେ ଲୋକଙ୍କ ଜାଣିବା ପାଇଁ ସେ ସମ୍ପର୍କରେ ତାଙ୍କର ଜବାବ ରଖିବେ। କେବଳ ଜବାବ ରଖିବେ ନା, ଆମେ ଯେଉଁମାନେ ବିଧାୟକମାନେ ଅଛୁ, ଶାସକ ଦଳର ବିଧାୟକମାନେ ଅଛୁ ନା, ଆମେ ମଧ୍ୟ ଆମର ମତକୁ ସ୍ପଷ୍ଟ ଭାବରେ ରଖିପାରିବୁ।
କୋଭିଡ କଟକଣା ଭିତରେ ବସୁଥିବା ମୌସୁମୀ ଅଧିବେଶନ ଲାଗି ବିଧାନସଭା ଭିତରେ ଓ ବାହାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇଏ ହେଉଛି ପୋଲିସ ଡିଜି ଅଭୟଙ୍କ ବିଧାନସଭା ସୁରକ୍ଷାର ଯାଞ୍ଚ। ବିଧାନସଭା ଅଧିବେଶନ ଲାଗି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଧାନସଭା ବାହାର ଗେଟ୍ର ସୁରକ୍ଷା ଦାୟିତ୍ୱ କମିଶନରେଟ୍ ପୋଲିସକୁ ଦିଆଯାଇଛି। କୋଭିଡ ନିୟମାବଳୀକୁ ଦୃଷ୍ଟିରେ ରଖି ବିଧାନସଭା ସୁରକ୍ଷା ବ୍ୟବସ୍ଥାରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। କରୋନାରୁ ସୁସ୍ଥ ହୋଇ ଫେରିଥିବା 3000ରୁ ଅଧିକ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। କୋଭିଡକୁ ନଜରରେ ରଖି ଚଳିତ ଅଧିବେଶନରେ ବିଧାନସଭା ଆଗରେ ଗାନ୍ଧୀ ମାର୍ଗରେ ଧାରଣା ପାଇଁ ଅନୁମତି ନାହିଁ। ଏହାସହ ବିକ୍ଷୋଭ ଧାରଣା ସ୍ଥଳରେ 140 ଧାରା ଜାରି କରାଯାଇଛି। ଗୋଇନ୍ଦା ନିର୍ଦ୍ଦେଶକ, ଆଇନ ଶୃଙ୍ଖଳା ADG, police commissioner, Bhubaneswar DCP ପ୍ରମୁଖଙ୍କ ଉପସ୍ଥିତିରେ ବିଧାନସଭା ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ।
ବିଧାନସଭା ଆରେଞ୍ଜମେଣ୍ଟର ତିନିଟା ଆସ୍ପେକ୍ଟ ଅଛି। ବିଧାନସଭା ଭବନ ଭିତରେ ଆରେଞ୍ଜମେଣ୍ଟ ଯେଉଁଟା ଦେଖନ୍ତି ଡାଇରେକ୍ଟର ଇଣ୍ଟେଲିଜେନ୍ସ, ତା ଭିତରେ ଇଣ୍ଟେଲିଜେନ୍ସର ଏବଂ ସିକ୍ୟୁରିଟି ୱିଙ୍ଗର ଲୋକ ଡିପ୍ଲୟ ହୁଅନ୍ତି। ସେମାନେ ବିଧାନସଭା ଯେ ବିଲ୍ଡିଂ ଅଛି ତା ଭିତରେ ଯେଉଁ ସିକ୍ୟୁରିଟିର ଦାୟିତ୍ୱ ଅଛି ସେମାନେ ନିର୍ବାହ କରନ୍ତି।
ଭିତରର ସୁରକ୍ଷା ଏବଂ ବାହାରର ଦୁଇ ସ୍ତରର ସୁରକ୍ଷା, ଏ ପ୍ରକାର ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାଖାପାଖି 25 ପ୍ଲାଟୁନ୍ ଫୋର୍ସ ମଧ୍ୟ ଆମର ନିଯୁକ୍ତି ହେବେ। ଏହାଛଡ଼ା ସାଧାରଣରେ ଆମର ଯେତେବେଳେ ବିଧାନସଭା ଅଧିବେଶନ ଚାଲେ, ସେତେବେଳେ ବିଭିନ୍ନ ଡେମନଷ୍ଟ୍ରେସନ, ଧାରଣା, ପ୍ରସେସନ ଇତ୍ୟାଦି ହୁଏ, ତା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ତେଣୁ ସବୁ ପ୍ରକାର ବନ୍ଦୋବସ୍ତ ସରିଛି। ଆମେ ଭାବୁଛୁ ସବୁକିଛି ସୁରୁଖୁରୁରେ ଯିବ।
ମୌସୁମୀ ଅଧିବେଶନ ଲାଗି ବିଧାନସଭାରେ ସାମାଜିକ ଦୂରତା ନିୟମ ପାଳନ କରାଯାଉଛି। ସୋମବାର ବିଧାନସଭାକୁ ସାନିଟାଇଜ କରାଯାଇଛି। ପ୍ରତିଦିନ ଗୃହକାର୍ଯ୍ୟ 4.5 ଘଣ୍ଟା ଚାଲିବ। ବିଧାୟକମାନଙ୍କ ସିଟ୍ ଭିତରେ 4 ଫୁଟ ଦୂରତା ରହିଛି। ସଂକ୍ରମଣ ଦୃଷ୍ଟିରୁ ସିଟ୍ ଆଗରେ ଗ୍ଲାସ୍ ପାର୍ଟିସନ ଲାଗିଛି। ପ୍ରଥମ କରି ଦର୍ଶକ ଗ୍ୟାଲେରୀରେ ବି ବିଧାୟକମାନଙ୍କ ଲାଗି ସିଟ୍ ଆରେଞ୍ଜମେଣ୍ଟ ହୋଇଛି।
ଅଧିବେଶନ ପୂର୍ବରୁ ବାଚସ୍ପତି, ମନ୍ତ୍ରୀ, ବିଧାୟକ, ବିଧାନସଭା କର୍ମଚାରୀ, ସୁରକ୍ଷାକର୍ମୀ ଓ ସାମ୍ବାଦିକଙ୍କ କରୋନା ଟେଷ୍ଟ 3 ଦିନ ଧରି ହୋଇଛି। ଯେଉଁମାନଙ୍କ ପଜିଟିଭ୍ ଆସିବ, ସେମାନଙ୍କୁ ବିଧାନସଭାକୁ ଆସିବାକୁ ଅନୁମତି ମିଳିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଓ ରବୀନ୍ଦ୍ରଙ୍କ ସହ ନିରଦ ପଟ୍ଟନାୟକ, ରୁଦ୍ରନାରାୟଣ ଦାସ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।